ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାର ଟପ୍ 10 ପର୍ବତମାଳାର ଅବସ୍ଥିତି ଓ ଉଚ୍ଚତା ଜିକେ କ୍ୱେଶ୍ଚନ୍ ଆନ୍ସର୍ ମାଧ୍ୟମରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶାର କେଉଁ ଜିଲ୍ଲାରେ ଦେଓମାଳି ପର୍ବତ ଅବସ୍ଥିତ? କୋରାପୁଟ ଜିଲ୍ଲାରେ। ଏହାର ଉଚ୍ଚତା 5486 ଫୁଟ। ଓଡ଼ିଶାର କେଉଁ ଜିଲ୍ଲାରେ ଚନ୍ଦ୍ରଗିରି ପର୍ବତ ଅବସ୍ଥିତ? ଗଜପତି ଜିଲ୍ଲାରେ। ଏହାର ଉଚ୍ଚତା 5486 ଫୁଟ। ଓଡ଼ିଶାର କେଉଁ ଜିଲ୍ଲାରେ ମାଲ୍ୟଗିରି ପର୍ବତ ଅବସ୍ଥିତ? ଅନୁଗୁଳ। ଏହାର ଉଚ୍ଚତା 3895 ଫୁଟ। ଓଡ଼ିଶାର କେଉଁ ଜିଲ୍ଲାରେ କପିଳାସ ପର୍ବତ ଅବସ୍ଥିତ? ଢେଙ୍କାନାଳ ଜିଲ୍ଲାରେ। ଏହାର ଉଚ୍ଚତା 2239 ଫୁଟ। ଓଡ଼ିଶାର କେଉଁ ଜିଲ୍ଲାରେ ବାଙ୍କାଶ୍ୟାମ ପର୍ବତ ଅବସ୍ଥିତ? କଳାହାଣ୍ଡି ଜିଲ୍ଲାରେ। ଏହାର ଉଚ୍ଚତା 4182 ଫୁଟ। ଓଡ଼ିଶାର କେଉଁ ଜିଲ୍ଲାରେ ଗନ୍ଧମାର୍ଦ୍ଦନ ପର୍ବତ ଅବସ୍ଥିତ? କେନ୍ଦୁଝର ଜିଲ୍ଲାରେ। ଏହାର ଉଚ୍ଚତା 3479 ଫୁଟ। ଓଡ଼ିଶାର କେଉଁ ଜିଲ୍ଲାରେ ରାଜଗିରି ପର୍ବତ ଅବସ୍ଥିତ? ନୟାଗଡ଼। ଏହାର ଉଚ୍ଚତା 2828 ଫୁଟ। ଓଡ଼ିଶାର କେଉଁ ଜିଲ୍ଲାରେ ମେଘାସନ ପର୍ବତ ଅବସ୍ଥିତ? ମୟୂରଭଞ୍ଜ ଜିଲ୍ଲାରେ। ଏହାର ଉଚ୍ଚତା 3824 ଫୁଟ। ଓଡ଼ିଶାର କେଉଁ ଜିଲ୍ଲାରେ ନୀଳଗିରି ପର୍ବତ ଅବସ୍ଥିତ? ବାଲେଶ୍ୱର ଜିଲ୍ଲାରେ। ଏହାର ଉଚ୍ଚତା 3824 ଫୁଟ। ଓଡ଼ିଶାର କେଉଁ ଜିଲ୍ଲାରେ ପଞ୍ଚଧାରା ପର୍ବତ ଅବସ୍ଥିତ? ଢେଙ୍କାନାଳ। ଏହାର ଉଚ୍ଚତା 2498 ଫୁଟ।